ଦେଢ଼ ବର୍ଷ ପରେ ପନ୍ତ ଫେରିବେ କ୍ରିକେଟ ମଇଦାନ। ଫେବୃଆରୀରେ ହେବ ତୃତୀୟ ସର୍ଜରୀ। ଆହତ ପରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ପନ୍ତ। କ୍ରିକେଟର ରିଷଭ ପନ୍ତଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ପନ୍ତ 6 ମାସ କି ବର୍ଷେ ନୁହେଁ, 18 ମାସ କ୍ରିକେଟ ମଇଦାନକୁ ଫେରି ପାରିବେ ନାହିଁ। ଏପରିକି 2023 ସହ 24 ପରେ ଯାଇ କ୍ରିକେଟ ମଇଦାନକୁ ଫେରିବା ମୁସ୍କିଲ ହେଇଯିବ। କାରଣ ପନ୍ତଙ୍କ ତିନି ଲିଗାମେଣ୍ଟ ଫାଟିଯାଇଛି ଏବଂ ଦୁଇଟି ଲିଗାମେଣ୍ଟର ସର୍ଜରୀ ସଫଳ ହୋଇଥିବା ବେଳେ ଆଉ ଗୋଟିଏ ଲିଗାମେଣ୍ଟ ସର୍ଜରୀ ବାକି ଅଛି। ତୃତୀୟ ସର୍ଜରୀ ଫେବୃଆରୀରେ ହେବାକୁ ଯାଉଛି। ଏବେ ଡକ୍ଟର ବି କହିପାରୁନାହାନ୍ତି ପନ୍ତ କେବେ ଫିଟ୍ ହେବେ। ଏହା ସହ ପନ୍ତଙ୍କ ଫିଟନେସ୍ ଏବଂ ଫର୍ମ ପାଇଁ ସୁସ୍ଥ ହେବା ପରେ ତାଙ୍କୁ ବିଦେଶ ପଠାଇବ ବିସିସିଆଇ। କିନ୍ତୁ କ୍ରିକେଟ ମଇଦାନରୁ ଏତେ ଲମ୍ବା ସମୟ ଦୂରେ ରହିବା ପରେ ପନ୍ତ କମ୍ବ୍ୟାକ୍ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହ 21 ଦିନ ପରେ ପନ୍ତ ନିଜର ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଆକ୍ସିଡେଣ୍ଟ ପରେ ପନ୍ତ ପ୍ରଥମ ଥର ନିଜର ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଫ୍ୟାନ୍ସମାନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ସମସ୍ତ ଶୁଭେଚ୍ଛାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଫ୍ୟାନ୍ସଙ୍କ ସପୋର୍ଟ ଏବଂ ଦୁର୍ଘଟଣା ପରେ ତାଙ୍କୁ ଉଦ୍ଧାର କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଇଛନ୍ତି ପନ୍ତ। ଏହା ସହ ବିସିସିଆଇ ଏବଂ ବିସିସିଆଇ ସେକ୍ରେଟାରୀ ଜୟ ଶାହାଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପନ୍ତ। ସୂଚନା ଅନୁସାରେ, ଗତ ମାସ ରିଷଭ ପନ୍ତ ଦିଲ୍ଲୀରୁ ନିଜ ବାସଭବନ ଉତ୍ତରାଖଣ୍ଡ ଯିବା ବାଟରେ ସେ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ପନ୍ତ ଏହି ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଫଳରେ ତାଙ୍କୁ ପ୍ରଥମେ ଉତ୍ତରାଖଣ୍ଡ ଏବଂ ପରେ ମୁମ୍ବାଇ ସିଫ୍ଟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।